ଛତୁ କେମିତି ହେଇଛି?
ଭଲ ହେଇଛି।
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। Welcome to my vlog channel Skoch Gauri. ତେବେ ଆସନ୍ତୁ ଜାଣିବା ବଟନ୍ ଛତୁର ବେସର। ତ ତା ପାଇଁ ଯାହା ଯାହା ବି ସାମଗ୍ରୀ ଦରକାର, ଆପଣମାନେ ପଢ଼ି ନିଅନ୍ତୁ। ତେବେ ପ୍ରଥମେ ବଟନ୍ ଛତୁକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଲା ପରେ ତାକୁ କାଟି ଦିଅନ୍ତୁ, ଯେମିତି ମୋ ମମି କାଟୁଛନ୍ତି ଛତୁକୁ ବର୍ତ୍ତମାନ। ତେବେ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମମି, କ'ଣ କରୁଛୁ?
ଛତୁ କାଟୁଛି।
ଆମ ରୋଷେଇ ଘରେ ବେସର ହେଉଛି ମାନେ ସେଥିରେ ଆଳୁ ନ ପଡ଼ିଲେ ଆମମାନଙ୍କୁ ଖାଇବାକୁ ହିଁ ଇଚ୍ଛା ହେବନି, କାରଣ ଆଳୁ ଆମ ସମସ୍ତଙ୍କର ପ୍ରିୟ ଆଉ ଆଳୁ ନ ପଡ଼ିଲେ ଆମେ ଖାଇବାକୁ ଭଲ ପାଉନା। ତ ତାପରେ ମମି ଛତୁଟାକୁ ସନ୍ତୁଳି ଦେଲେ, ତାକୁ ଭଲ ଭାବରେ ପରିଷ୍କାର କରିକି ଆଳୁ ଗୁଡ଼ାକ କାଟି ଦେଇକି ତାକୁ ଧୋଇବାକୁ ଛାଡ଼ି ଦେଇଛନ୍ତି। ପିଆଜ ବି କଟା ସରିଲାଣି। ଏବେ ମମି ପ୍ରିପେୟାର କରିବେ ଆମର ମସଲା। ଗ୍ରାଇଣ୍ଡର ଭିତରେ ଜିରା, ଫୁଟଣ, ସୋରିଷ, ସରି ସରି, ଫୁଟଣ ପଡ଼ିନି, ଜିରା, ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପକେଇକି ମମି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଛତୁଟାକୁ ମୁଁ ଆଉ ଥରେ ଟିକେ ବଘାରି ଦେଲି, I don't know, ମାନେ ସନ୍ତୁଳି ଦେଲି। ମମି ଏପଟେ ସବୁତକ ଇଏକୁ ପରିଷ୍କାର କରୁଛନ୍ତି, ଆଉ ଥରେ ଧୋଇ ଦେଉଛନ୍ତି। ତ ମସଲା ଆମର ରେଡ଼ି। ଟିକେ ଲୁଣ ପକେଇ ଦେଇକି ମମି ଆମର ଏଇଟାକୁ ବର୍ତ୍ତମାନ ଗ୍ରାଇଣ୍ଡ କରିବେ। ତେବେ ସେପଟେ ତ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି ଆଉ ଏପଟେ ମୋ ଭାଇ ପାପାଲି ବସିକି ନୋଟ୍ସ ତାର ଲେଖୁଛି ମୋବାଇଲ ଦେଖିକି। ତାପରେ ମମି ଆମର ଛତୁଟାକୁ ଆଉ ଥରେ ବାରମ୍ବାର ଭାଜିଲେଣି। ଛତୁର କଲର୍ ବି ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି। ମସଲା ବି ରେଡ଼ି ହେଇଯାଇଛି। ଲାଗୁଛି ଏ ଛତୁର ଭାଜିବା କାମଟା ବହୁତ ଜଲ୍ଦି ସରିଯିବ। ସରିଯିବ କ'ଣ, ସରିଗଲା। ମମି ତାକୁ ବଢ଼ିଆ ସେ ଆଉ ଗୋଟେ ଜାଗାରେ ରଖିଦେଲେ। ଏବେ ବୋଧେ ମମି ଆଉ କିଛି କରିବେ। ମୋତେ ତ ରୋଷେଇ ଉପରେ ଏତେ ଜଣା ନାହିଁ। ବାଇ ଦ ୱେ, ଆପଣମାନଙ୍କ ପାଖରେ ଯଦି କିଛି ଖାଇବା ରେସିପିଜ୍ର ସଜେସନ୍ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏବେ ମମି କଢ଼ାରେ ଆଉ ଥରେ ତେଲ ପକେଇଲେ। ମେ ବି ଏବେ ଏଥିରେ ଆଳୁ ପଡ଼ିକି ଭଜା ହେବ, ମୁଁ ଯେତିକି ଜାଣିଛି। ହଁ, ମୁଁ ଠିକ୍ ଥିଲି, କାରଣ ମମି ଆଳୁ ଗୁଡ଼ାକୁ ବଢ଼ିଆ ସେ ପରିଷ୍କାର କରିକି ଏବେ ଆଳୁ ଗୁଡ଼ାକୁ ଭାଜିବେ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ପାରିବେ ଟିକେ ସେୟାର ବି କରିଦିଅନ୍ତୁ। ତ ମମି ବର୍ତ୍ତମାନ ଏଗୁଡ଼ା ସବୁ ରେଡ଼ି କରିଦେଲେଣି। ୟା ଦେହରେ ହଳଦୀ ଟିକେ ପକାଇଦେଲେ। ମମିକୁ ପଚାରିବା ହଳଦୀ କାହିଁକି ପଡ଼େ। ଚାଲନ୍ତୁ। ମାମା, ଆଳୁରେ ହଳଦୀ ଗୁଣ୍ଡ ପକେଇଲେ କ'ଣ ହବ?
ଆଳୁ ହଳଦୀ ଲୁଣ ନ ପଡ଼ିଲେ କେମିତି ହବ? ଅଣହଳଦିଆ ତରକାରୀ ହୁଏ ନାହିଁ, କାରଣ ସବୁ ପରିବାରେ ହଳଦୀ ପଡ଼େ।
ମମି, ଏଇଟା କ'ଣ ହବ କ'ଣ ଆଜି?
ଛତୁ ବେସର।
ତେବେ ବେସର ମାନେ ତା ଦେହରେ ଟିକେ ଖଟା ପଡ଼ିବା ତ ନିହାତି ଦରକାର। ଆମର ଆମ୍ବୁଲ ଆଉ ଟମାଟୋ ପଡ଼ିବାଟା ତା ଦେହରେ ନିହାତି ଅନିବାର୍ଯ୍ୟ କହିଲେ ଚଳିବ। ତ ଆଳୁ ରେଡ଼ି ହେଇଯାଇଛି, ଛତୁ ବି ସନ୍ତୁଳି ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ପାଳି ହେଉଛି ଟମାଟୋର। ଆପଣମାନେ କେବେ ମାନେ ମମି ରୋଷେଇ କଲାବେଳେ ଚୋରି କରିକି ଏମିତି ଛତୁ ଖାଇଛନ୍ତି? ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର।
मैं इतनी सुंदर हूँ, मैं क्या करूँ?
ଆଖି ଉପରେ ମୋର ଲାଇଟ୍ ପଡୁଛି। ଆଳୁ ବି ରେଡ଼ି ହେଇଗଲା ନା?
ଆଉ ରେଡ଼ି ହେଲା ମସଲା।
ଦରସିଝା ଦେଖାଯାଉଛି, ଦରସିଝା ଦେଖାଯାଉଛି।
ହେଇନି, ମସଲାରେ ସିଝିବ।
ଆଚ୍ଛା, ଏଇଟା ମସଲା ନା? ମାମା, ୟା ଦେହରେ କ'ଣ କ'ଣ ପଡ଼ିଛି?
ଲଙ୍କା, ଜିରା, ରସୁଣ, ପିଆଜ, ସୋରିଷ।
ସେଇ ମସଲାରେ?
ହୁଁ।
ଆଚ୍ଛା।
ତାପରେ ଲୁଣ ବି ଦିଆହେଇଛି। ଲୁଣ ଦେଲେ ପିତା ଲାଗିବନି।
କେତେ ତେଲ ପକଉଛ?
ଟିକେ ତେଲ ପକେଇଲି, ବୁଲେଇ ବୁଲେଇ ପକେଇଲି ଚାରିପଟେ।
ବୁଲେଇ ବୁଲେଇ ପକେଇଲେ ତେଲ ମସଲା ଲାଗିବନି। ଏବେ ମସଲା ପଡ଼ିବ ନା?
ତେଲ ଅଳ୍ପ ପଡ଼ୁଛି, ବେଶୀ ନାହିଁ, ଦେଖୁନୁ।
କ'ଣ ପଡୁଛି ମାମା ୟା ଦେହରେ?
ଟିକେ ଟିକେ ଫୁଟଣ ଦେଲି।
ଫୁଟଣ।
ଫୁଟଣ ଜାଣିଛନ୍ତି ତ, ଲେଖିବା ଆବଶ୍ୟକ ନାହିଁ। ପଞ୍ଚ ଫୁଟଣ। ଏଥିରେ ଲୁଣ ଦିଆହେଇଛି। ଆମେ ଲୁଣ ଦବାନି, ହଳଦୀ ଦବା। ଟମାଟୋ ପଡ଼ିଲା ପରେ ପରେ ଦେବା ଲୁଣ। ଲୁଣିଆ ହେଇଯିବ ତରକାରୀ।
ଚିକେନ ଖାଉଛୁ ନା?
ଚିକେନ ଖାଉଛୁ?
ପନିର ଖାଉଛି। ପନିର କାହିଁକି? ଇଆଡ଼େ ଚିକେନଟା ବା।
ପନିର କୁପ୍ତକୁ ପନିର ଖାଇଦେ, ଖାଇଦେ।
ଖାଇବୁ? ପାଣିଟା ଆଡ୍ କଲ ନା ମମି?
ହଁ। ଆମେ ଟମାଟୋ ଯୋଉ କାଟିଥିଲେ, ଟମାଟୋ ପକେଇଦେବା, ସିଝିବ, ଟାଇମ୍ ଲାଗିବ। ବାସନଟା ଧୋଇଦେଲୁ।
ଆଜି ଆମ ଘରେ ଦେଶୀ ଚିକେନ ହଉଛି, ଦେଶୀ ଚିକେନ।
ଇଏ ହେଉଛି ଆମ ଘରର ଚାକରାଣୀ, ତ ସେ ବାସନ ମାଜିବ।
ମୁଁ ଚାକରାଣୀ, ଯିଏ ଭିଡ଼ିଓ କରୁଛି ସେ ଆମ ଘରର ପ୍ରୋ ଚାକରାଣୀ।
ହ୍ୟାଲୋ।
ଘାଣ୍ଟିଦେବା ଟିକେ। ହେଲା, ଟଙ୍କା ତୁ ସିଝିବାକୁ ମସଲା, ଟମାଟୋ।
ଏବେ କ'ଣ ହବ ତାହେଲେ?
ଅଟା ଚକଟା ହବ, ରୁଟି ହବ।
ମସଲା ହେଇଗଲାଣି ନା ମମି?
ମସଲା ସିଝିଗଲାଣି, ଏଥିରେ ଆଳୁ।
ହେଇଛି ପୁରାପୁରି?
ପୁରା ସିଝିନି, ତଥାପି 70% ସିଝିଗଲାଣି। ଆଳୁ ପକେଇଦେବା। ଆଳୁ, ଛତୁ।
ହାତରେ ଉଠେଇଲ ମମି। ଏଇଟା କ'ଣ ମମି, ଛତୁ ବେସର ନା?
ହୁଁ। ଏଥିରେ ଟିକେ ଆମ୍ବୁଲ ଦେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ରୁଟି ସାଙ୍ଗରେ ଖିଆଯିବ ତ, ଦେହ ଭଲ ନାହିଁ ତ ସେଥିଲାଗି ଟମାଟୋ ଦେଇଦେଲି ଆଉ।
ଆମ୍ବୁଲ ପକେଇଥିଲେ?
ଆମ୍ବୁଲ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା, ଟେଷ୍ଟ ବଢ଼ି ଯାଇଥାନ୍ତା ଆଉ।
ଏ ହେଇଗଲାଣି?
ହଁ, ହେଇ ଆସିଲାଣି, ପାଣି ଦେବା, ଆଉ ଟିକେ ସିଝିବ।
ଛତୁର କ୍ୱାଣ୍ଟିଟି କେତେ କ'ଣ ନିଆହେଇଛି ଏଥିରେ?
କିଲେ ଛତୁ।
1 କେଜି ଛତୁ, ତା ସହିତ ଆଳୁର କ୍ୱାଣ୍ଟିଟି?
ଆଳୁ ପକେଇଲେ ସେ ମୁଁ ଏତେ ଆଉ 600-700 ଗ୍ରାମ ପଡ଼ୁଛି ଆଉ। ସନ୍ତୁଳି ହେଇଗଲେ ଅଳ୍ପ ହେଇଯାଉନି କି? ସେ ତରକାରୀ ଫୁଟି ଆସିଲା, କଞ୍ଚା ଲଙ୍କା ଛାଡ଼ିଦେବା। ଯିଏ ତାର ଖାଇବ ସେ ତାର ଚକଟି ଖାଇବ। ଟେଷ୍ଟଟା ଅଲଗା ଆସିବ। ହେଲା, ତ ଛୋଟିଆ ଆମ୍ବୁଲଟା ଦେବା, ଦେଖିଲୁ।
ଛତୁ କେମିତି ହେଇଛି?
ବନେଇଛି ପରେ କିଏ, ମୁଁ କହିବି?
ଭଲ ହେଇଛି।
ଛତୁ କେମିତି ଲାଗିଲା?
ପଇସା ଦେଲେ କହିବି। ଲାଞ୍ଚ ଦରକାର ମୋ ସରି ଓ ସରିବାଟାକୁ ସୁଟିଂ କରିଦେଲା କି? ଭଲ ହେଇଛି,
କର୍ମ କହିଦିଏ ମୁହଁ ଅପେକ୍ଷା।
ଭଲ ହେଇଛି, ଭଲ ହେଇଛି।
ତେବେ ଭିଡ଼ିଓଟି ଭଲ ଲାଗିଲେ don't forget to like, share and subscribe. Thank you for watching Skoch Gauri. ଜୟ ଜଗନ୍ନାଥ, ରହିଲି, ନମସ୍କାର।